ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ଦେଖନ୍ତୁ, ଆସନ୍ତା କାଲିଠାରୁ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଛୁଟି। ଆସନ୍ତା କାଲିଠାରୁ ଓଡ଼ିଶାରେ ଯେତେ ଗୁଡ଼ିଏ ବୈଷୟିକ ଶିକ୍ଷାନୁଷ୍ଠାନ ଅଛି, ଡିପ୍ଲୋମା ହେଉ, ITI ହେଉ, ଯେତେ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ଅଛି, ଆସନ୍ତାକାଲିଠାରୁ ଛୁଟି ରହିବ, ଯାହାକି ମେ 2 ଯାଏଁ। ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ପୂର୍ବରୁ ସ୍କୁଲ ଗୁଡ଼ିକୁ ଛୁଟି କରିଦିଆଯାଇଥିଲା। ତାପରେ ଗତକାଲି ଦେଖନ୍ତୁ, ଯେତେ ଗୁଡ଼ିଏ ୟୁନିଭର୍ସିଟିଜ ଅଛି, ୟୁନିଭର୍ସିଟି ସବୁଗୁଡ଼ିକ ବନ୍ଦ କରିଦିଆଯାଇଛି, ଯାହାକି ମେ 2 ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ମଧ୍ୟ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଆମର କେବେଠାରୁ ଛୁଟି ହେବ। ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି ଛୁଟି ତ ନିଶ୍ଚୟ ହେବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବୈଷୟିକ ଶିକ୍ଷାନୁଷ୍ଠାନ ତରଫରୁ ଘୋଷଣା ଆସିଯାଇଛି ଯେ କି ଆସନ୍ତାକାଲିଠାରୁ ମେ 2 ତାରିଖ ଯାଏଁ ଆପଣମାନଙ୍କର ମଧ୍ୟ କଲେଜକୁ ଛୁଟି କରିଦିଆଯାଇଛି। ଆହୁରି ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଦେଖନ୍ତୁ ଟେମ୍ପରେଚର ବହୁତ ହାଇ ରହୁଛି। ଏହାକୁ ଦୃଷ୍ଟିରେ ରଖି ଦେଖନ୍ତୁ, ବୈଷୟିକ ଶିକ୍ଷା ବିଭାଗ ତରଫରୁ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଆସନ୍ତାକାଲିଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟଟି ରହିଛି ଗୋପାଳପୁର କଲେଜରୁ, ଯାହାକି ବାଲେଶ୍ୱର ଜିଲ୍ଲାରେ ଅନ୍ତର୍ଭୁକ୍ତ FM university ଅଣ୍ଡରରେ। ଗୋପାଳପୁର କଲେଜରେ ଶିକ୍ଷକଙ୍କର ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଠିକ୍ସେ ହୋଇପାରୁନାହିଁ। ଏହି ପ୍ରକାର ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଆମ ଚ୍ୟାନେଲ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଗୋପାଳପୁର କଲେଜ, ଯାହାକି ବାଲେଶ୍ୱର ଜିଲ୍ଲାରେ ଅନ୍ତର୍ଭୁକ୍ତ FM university ଅଣ୍ଡରରେ ଜଣେ ଛାତ୍ର ନେତା ଆମ ଚ୍ୟାନେଲ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ତାଙ୍କଠାରୁ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବି। ପରିଚୟ ଟିକେ ଦେଇଦିଅ, ତମର କଲେଜ ନାଁ ଏବଂ କୋଉ ଇୟରରେ ପଢୁଛ ଟିକେ ପରିଚୟ ଦିଅ।
ଆମର ସନ୍ଦୀପ କୁମାର ପରିଡ଼ା, ଗୋପାଳପୁର କଲେଜ, ଗୋପାଳପୁର, +3 third year.
ଆଚ୍ଛା ସନ୍ଦୀପ, ମୁଁ ଜାଣିବା ପାଇଁ ଚାହିଁବି ଯେ କି ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ରହିଛି ତମର କଲେଜରେ?
ପ୍ରୋବ୍ଲେମ ରହିଛି ଯେ 30% syllabus complete, 70% syllabus complete ହଉନାହିଁ।
ତାମାନେ ଆପଣଙ୍କର ଗୋଟେ ସେମିଷ୍ଟରରେ ଯେତିକି ପାଠ ପଢ଼ା ହେଉଛି, ମାନେ ଆପଣଙ୍କର 30% ସିଲାବସ୍ କଲେଜ ତରଫରୁ କମ୍ପ୍ଲିଟ୍ କରାହେଉଛି, 70% ସିଲାବସ୍କୁ କମ୍ପ୍ଲିଟ୍ କରାଯାଉନି, ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି?
ହଁ।
ଆଚ୍ଛା, ତାର ଆକ୍ଚୁଆଲି ୟାର ପ୍ରୋବ୍ଲେମ୍ କ'ଣ? କ'ଣ ପାଇଁ ସେମାନେ 70% ଆଉ ଆପଣଙ୍କର କମ୍ପ୍ଲିଟ୍ କରୁନାହାନ୍ତି?
କମ୍ପ୍ଲିଟ କରୁନାହାନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ ତାର କଲେଜ ବାଲାଙ୍କୁ ନୋଟିସ କରିଦେଇଛି ଯେ ନିଜ କଲେଜର ଲେକ୍ଚର ରଖ, ନିଜ କଲେଜର ପଇସା ଦିଅ, ଛୁଆଙ୍କୁ ପାଠ ପଢାଅ। ତେଣୁ ଏଠି ତାର କହିଦେଲା ପରେ ଇଏ ତାର କେହି କିଛି ଶୁଣୁନାହାନ୍ତି। ଇଏ କହୁଛନ୍ତି ଯେ ଆମେ କେଉଁଠୁ ପଇସା ଆଣିବୁ? ଆମେ ପଇସା ଦେଇପାରିବୁନି, ଲେକ୍ଚର ରଖିପାରିବୁ ନାହିଁ, ଆଉ ତମେ ନିଜେ ନିଜେ ତମର ପାଠ ପଢ।
ଆଚ୍ଛା, ତାମାନେ ଆପଣ ଯେଉଁ କଥାଟି କହୁଛନ୍ତି, ଗୋପାଳପୁର କଲେଜରେ ବର୍ତ୍ତମାନ ଲେକ୍ଚରରଙ୍କର ସର୍ଟେଜ୍ ଅଛି, ମାନେ ସେମାନଙ୍କର ଯେଉଁ ଟିଚର ଯେତିକି ଦରକାର ଆପଣମାନଙ୍କ ପାଇଁ, ସେ ହିସାବରେ ଟିଚର ନାହାନ୍ତି, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି?
ହୁଁ।
ଆଚ୍ଛା, ଏ ସମ୍ବନ୍ଧରେ ପ୍ରିନ୍ସିପାଲଙ୍କୁ କହିଛନ୍ତି କି ଯେ ଆମର ଟିଚର ନାହାନ୍ତି, ଟିଚର ରଖନ୍ତୁ?
ପ୍ରିନ୍ସିପାଲ ଆପ୍ଲିକେସନ ଥରେ ଦେଇଥିଲୁ। ପ୍ରିନ୍ସିପାଲ କହିଲେ ଆମେ ଆଉ କିଛି କରିପାରୁ ନାହିଁ, ତାର ଯେବେ ଗଭର୍ଣ୍ଣମେଣ୍ଟ ତାର ଲେକ୍ଚର ଦବ ସେବେ ତାର ଯାଇକି ପାଠ ପଢା ହବ। ସେ ଆଉ ତାପରେ କହିଲେ ଆମେ କଣ୍ଟ୍ରାକ୍ଚୁଆଲ ଲେକ୍ଚର ରଖିବୁ ନାହିଁ। ତାପରେ କହିଲେ ତମେ ଆଜି ଡିପାର୍ଟମେଣ୍ଟରୁ ଆସିଛ, କାହିଁ ଅନ୍ୟ ଡିପାର୍ଟମେଣ୍ଟ ଯୋଉ ଅଛନ୍ତି, ଅନ୍ୟ ଡିପାର୍ଟମେଣ୍ଟ କାହିଁ ଛୁଆ ତ ଆସୁନାହାନ୍ତି, ତମେ କାହିଁକି ଆସୁଛ? ମାନେ ପିଲାମାନେ ଭୟଭୀତ ରହୁଛନ୍ତି, ଡର ବି ଭୟ ଲାଗୁଛି। ଆଉ କାଳେ ଇଣ୍ଟରନାଲ ମାର୍କ ଅଛି, ଇଣ୍ଟରନାଲ ମାର୍କ କାଟିଦେବେ, ଫେଲ କରିବେ, ଏମିତି ପିଲାମାନଙ୍କର ଭୟ ରହିଛି।
ଆଚ୍ଛା, ତ ସେଥିପାଇଁ ଅନ୍ୟ ପିଲାମାନେ ଏ ବିଷୟରେ ପ୍ରିନ୍ସିପାଲଙ୍କୁ କିଛି ବି କମ୍ପ୍ଲେନ୍ କରୁନାହାନ୍ତି, ନୁହେଁ କି?
କରୁନାହାନ୍ତି। ତାଙ୍କର ଗୋଟେ ଉଦ୍ଦେଶ୍ୟ ରଖିଛନ୍ତି ଯେ ଲେକ୍ଚର ରଖିବେ ନାହିଁ, ନିଜେ ନିଜେ ଛୁଆ ତାଙ୍କର ପାଠ ପଢିବେ, ପଇସା ବି ଦେବେ ନାହିଁ, ଲାଇନ ହେଲେ ଖାଲି ଯାହା ପଇସାଟା ନେବେ। ମୁଁ ବି ତାଙ୍କୁ ଗୋଟେ କହିଥିଲି, ଯଦି ସାରା ଜୀବନ ଯଦି ଲେକ୍ଚର ନ ରଖିବ ତାହେଲେ କଣ ହବ? କହିଲା, କିଛି ହବ ନାହିଁ, ନିଜେ ନିଜେ ପାଠ ପଢିବ।
କିଏ କହିଲେ? ପ୍ରିନ୍ସିପାଲ କହିଲେ ଏ କଥା?
ପ୍ରଫୁଲ୍ଲ ସାର୍।
ଆଚ୍ଛା, ଯେ କି ଆପଣଙ୍କର କେଉଁ department?
Political science department.
ଆଚ୍ଛା, ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟରେ ଆପଣଙ୍କର କଲେଜରେ କେତେ ଜଣ ଲେକ୍ଚର ଅଛନ୍ତି?
ଜଣେ ଲେକ୍ଚର ଅଛନ୍ତି।
ଜଣେ ଲେକ୍ଚର ସବୁ ପିଲାଙ୍କୁ ପଢ଼ଉଛନ୍ତି?
ହଁ।
ଆଚ୍ଛା, କ୍ଲାସ୍ ଠିକ୍ ଟାଇମରେ ନେଇପାରୁଛନ୍ତି ସାର୍? ଏତେ ଜଣେ ଲେକ୍ଚରଙ୍କ ଉପରେ ନିହାତି ତ ପ୍ରେସର ରହୁଥିବ।
ଜଣେ lecturer first year, second year, third ଇୟରଙ୍କର class କରୁଛନ୍ତି। ଆଜି ଥାର୍ଡ ଇୟର କ୍ଲାସ କଲେ କାଲି 2 ଦିନ ବନ୍ଦ ରହିବ। ଗୋଟେ ଦିନ ସେକେଣ୍ଡ ଇୟର କ୍ଲାସ, ଗୋଟେ ଦିନ ରହିବ first year class. First year, second year class ସରିଲା ପରେ ପୁଣି ତା ଦିନକୁ ଥାର୍ଡ ଇୟର କ୍ଲାସ କରିବେ।
ଆଚ୍ଛା, ତାହେଲେ ଏଇଭଳି ଭାବରେ ବର୍ତ୍ତମାନ ଆପଣମାନଙ୍କର ସିଲାବସକୁ କମ୍ପ୍ଲିଟ୍ କରାଯାଉଛି। ତ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ କ'ଣ କହିବା ପାଇଁ ଚାହିଁବେ?
ହାୟର ଏଜୁକେସନ ଅଥରିଟି ଡିପାର୍ଟମେଣ୍ଟକୁ ଜଣେଇବାକୁ ଚାହୁଁଛି ଯେ 30% ସିଲାବସ କମ୍ପ୍ଲିଟ ହଉଛି, 70% ସିଲାବସ କମ୍ପ୍ଲିଟ ହଉନାହିଁ। ତେଣୁ ଆମେ ପାଠ ପଢିବୁ କେମିତି, ପରୀକ୍ଷା ଦବୁ କେମିତି, ଆଉ ଲେଖିବୁ କଣ? ଆମେ ତ କିଛି ତ ତୁରନ୍ତ ସମାଧାନ ନ କଲେ କିଛି ବି ତ କରିପାରିବୁନି ଆଗକୁ, ନହେଲେ ଆମ ତ ଭବିଷ୍ୟତ ମଧ୍ୟ ଅନ୍ଧାର ହେଇଯିବ।
ଓକେ ସନ୍ଦୀପ, thank you. ଆପଣଙ୍କର ଏଇ ଯେଉଁ ମୂଲ୍ୟବାନ ମତ ରଖିଲେ, thank you very much.